ବାପ ଘରକୁ ଆସିବେ ମା ସାନ୍ତାଣୀ, ମା ବୁଢ଼ୀ ଠାକୁରାଣୀ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଆସନ୍ତା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ରାତ୍ରିରୁ ଯାତ୍ରା ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ସେଦିନ ରାତ୍ରି 9 ଘଣ୍ଟିକାରୁ 11 ଘଣ୍ଟିକା ମଧ୍ୟରେ ମାଙ୍କୁ ଡକରା ପାଇଁ ଦେଶୀ ବେହେରା ଯିବେ। ଏହାପରେ ରାତ୍ରି 12 ଘଣ୍ଟିକାରୁ 4 ଘଣ୍ଟିକା ମଧ୍ୟରେ ମା ବୁଢ଼ୀ ଠାକୁରାଣୀ ବାପ ଘରକୁ ଅର୍ଥାତ୍ ଦେଶୀ ବେହେରା ଦେଶବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପକୁ ବିଜେ କରିବେ। ଆଜି ପାରମ୍ପରିକ ରୀତିନୀତିରେ ମାଙ୍କ ଆଗମନ ପାଇଁ ଶୁଭବେଳାର ସୂଚନା ପ୍ରଦାନ କରିଛନ୍ତି ଦେଶୀ ବେହେରାଙ୍କ ସିଦ୍ଧାନ୍ତି ବା ପୁରୋହିତ। ପ୍ରଶାସନ ଓ ନିଷ୍ପତ୍ତି ପ୍ରକାରେ ପ୍ରଥମେ ଏକ ସପ୍ତାହ ଯାତ୍ରା ପାଇଁ ଅନୁମତି ମିଳିଛି। କରୋନା କଟକଣାର ଭିଡ଼କୁ ଦେଖି ଏହାର ଅବଧି ବଢ଼ିବାରେ ସୂଚନା ମିଳିଛି। ଆଜି ଶୁଭଖୁଣ୍ଟି ସ୍ଥାପନ ସମୟରେ ଯାତ୍ରା ପରିଚାଳକ ପି ଦୁର୍ଗାପ୍ରସାଦ ଦେଶୀ ବେହେରା, ବିଧାୟକ ବିକ୍ରମ ପଣ୍ଡା, ସୁଭାଷ ମହାରଣା, ଟି ଗୋପୀ ପି ଆଶାରାଣୀଙ୍କ ସମେତ ବହୁ ଭକ୍ତ ଓ ଜନସାଧାରଣ ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଉପସ୍ଥିତ ଥିଲେ। ତେବେ ବିଳମ୍ବିତ ରାତ୍ର ପ୍ରାୟ 1 ଘଣ୍ଟିକା 30 ମିନିଟ୍ରେ ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା।